ଶ୍ରୀକ୍ଷେତ୍ରରେ ମହାପାପ। ମନ୍ଦିର ପରିସରରେ ଜଣେ 13 ବର୍ଷର ନାବାଳକକୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଏତଲା ପରେ ସେବାୟତଙ୍କ ସହଯୋଗୀ ସୁଦର୍ଶନ ମିଶ୍ରଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ଧାମନଗର ଉପନିର୍ବାଚନ ପାଇଁ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ଅକ୍ଟୋବର 14 ଯାଏଁ ନାମାଙ୍କନ ଦାଖଲ। ନଭେମ୍ବର 3ରେ ଭୋଟ ଗ୍ରହଣ, 6ରେ ଆସିବ ଫଳାଫଳ। ଆଜି ପୁରୀରେ ଗୋସାଣୀ ଭସାଣ ଉତ୍ସବ। ଖରାପ ପାଗ ଯୋଗୁଁ ଗତକାଲି ହୋଇପାରିନଥିଲା ମାଙ୍କ ମେଲାଣି। ବିଜୟା ଦଶମୀ ପରଦିନ ବିସର୍ଜନ ନେଇ ରହିଛି ପରମ୍ପରା। ପୂଜା କମିଟିର ପ୍ରତିକ୍ରିୟା। ପୂର୍ବରୁ ବି ମାଙ୍କ ମେଲାଣିରେ ହୋଇଛି ବିଳମ୍ବ। ବନ୍ଧୁକ ମୁନରେ ବ୍ୟବସାୟୀଙ୍କ ଘରୁ ଲୁଟ୍। କାମାକ୍ଷାନଗର ସାଦନପଡ଼ାରେ 7 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଓ ପୋଲିସ ପହଞ୍ଚି କରୁଛନ୍ତି ତଦନ୍ତ। ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି।